ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ୍କୁ। ଆମେ ଆଜି ଯେଉଁ ଆସିଛୁ, ଏଇଟା ହେଉଛି କେଉଁଝରଗଡ଼। ଆମେ କେଉଁଝରଗଡ଼ର ସାନ ଘାଗରା ଆପଣଙ୍କୁ ଦେଖେଇବୁ। ସାନ ଘାଗରା କିଭଳି ଭାବରେ ଯେଉଁ ତାର ପ୍ରକୃତି କୋଳରେ ତାର ଗୋଟେ ଝରଣା ପ୍ରକୃତି କୋଳରେ ଯେଉଁ ହୋଇଛି, ତାକୁ ମଧ୍ୟ ଦେଖେଇବୁ। ତାର ଯେଉଁ ଘଟିଥିବା କୌଣସି ଘଟଣାବଳୀ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଇଏ ହେଉଛି କେଉଁଝରଗଡ଼ର ରେଲୱେ ଷ୍ଟେସନ। ଏଟା ଯେଉଁ ଆମର ପାରାଦ୍ୱୀପ ଯେଉଁ ମେମୋ ଟ୍ରେନ୍ ଆସୁଛି କେନ୍ଦୁଝରଗଡ଼, ପାଖାପାଖି ଟାଇମ୍ ସୀମା ରହୁଛି 11:30, 12ଟା ଭିତରେ ସାଇନ୍ ଲଗାଉଛି କେନ୍ଦୁଝରଗଡ଼। ଆମେ ଆଜି ଆପଣଙ୍କୁ ଦେଖିବୁ କେନ୍ଦୁଝରଗଡ଼ରେ ଯେଉଁ ସାନ ଘାଗରା ଅଛି, ସାନ ଘାଗରା ଭିତରେ ଥିବା ଯେଉଁ ପ୍ରକୃତି କୋଳରେ ସେ ଯେଉଁ ଝରଣା ବୋହିଛି, ତାର ଆମେ ଆପଣଙ୍କୁ ଦେଖେଇବୁ। ଏହା ସହିତ କେନ୍ଦୁଝରଗଡ଼ର ଯେଉଁ ସୁନ୍ଦର ଯେଉଁ ପ୍ରକୃତି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଫାଇନାଲି ଆମର ଯେଉଁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ ଆମେ ବାହାରିକିରି ଏବେ ସାନଘାଗରା ଯାଉଛୁ। ସାନଘାଗରା ରେଲୱେ ଷ୍ଟେସନରୁ ଯେଉଁ ଆମର ଟ୍ୟାକ୍ସି ଭାଇ ଅଛନ୍ତି, ତାଙ୍କର ପାଖାପାଖି ତାଙ୍କର ବଜେଟ୍ ଲାଗିଯାଉଛି 300, ଯେଉଁଟା ଖାଲି ଛାଡ଼ିକିରି ଆସିବେ ପ୍ୟାସେଞ୍ଜର ଭାବରେ। ଆଉ ଯଦି ଆପଣ ରିଜର୍ଭ କରୁଛନ୍ତି, ତାର ଟଙ୍କା 600 ବା 600 ଟଙ୍କା ନେବେ ବୋଲି ତାଙ୍କର ରିମାଣ୍ଡ ରହୁଛି। ଆମେ ଏଇଖିଣା ସାନଘାଗରା ଉପରକୁ ଯିବୁ। ଆପଣଙ୍କୁ ସେ ଯେଉଁ ପ୍ରକୃତି କୋଳରେ ଯେଉଁ ଝରଣା ବହୁଛି, ତାର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ ଏଇ ଯେଉଁ ରାସ୍ତାରେ ଆସିଥିଲୁ, ଏଇଟା ଥିଲା NH 49। ତାପରେ ଆମେ ଆଜି ଫାଇନାଲି ଯେଉଁ ସାନ ଘାଗରାରେ ଆସି ପହଞ୍ଚି ଯାଉଛୁ। ଏବେ ସାନ ଘାଗରାରେ ଟିକେଟ୍ କରିବୁ। ତାପରେ ଆପଣଙ୍କୁ ମୁଁ ଯେଉଁ ପ୍ରକୃତି କୋଳରେ ଯେଉଁ ତାର ଅପୂର୍ବ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ, ସେ କେତେ ସୁନ୍ଦର ଭାବରେ ହେଇଛି। ଇଏ ହେଉଛି ସାନ ଘାଗରା ତାର ଏଣ୍ଟ୍ରି ପଏଣ୍ଟ, ଯେଉଁଟା ମେନ୍ ଗେଟ୍ କୁହାଯାଇଛି। ଆମେ ଆସି ମେନ୍ ଗେଟ୍ ଆଗରେ ପହଞ୍ଚି ସାରିଛୁ। ଫାଇନାଲ୍ ଦେଖିପାରୁଥିବେ, ଆମେ ଟିକେଟ୍ ହେଇସାରିଛି, ଆମେ ଟିକେଟ୍ କରିସାରିଛୁ। ଏବେ ଏଣ୍ଟ୍ରି ହେବ। ଏହାର ଟିକେଟ୍ ପ୍ରାଇସ୍ ରହୁଛି ଗୋଟେ ବ୍ୟକ୍ତି ପିଛା 20 ଟଙ୍କା। ଆପଣ ଯଦି ଚାହିଁବେ ଗୋଟେ, ଯଦି ଆପଣ ଗ୍ରୁପ୍ ହିସାବରେ ଆସିବେ, ସେଇ ଗ୍ରୁପ୍ ହିସାବରେ ଆପଣଙ୍କ ପାଖରୁ ପଇସା ନେବେ। ଆମ ଟିକେଟ୍ ହେଇସାରିଛି। ଏବେ ସାନଘାଗରା ଭିତରକୁ ଏଣ୍ଟ୍ରି କରିବୁ। ଏବେ ଆମେ ଯେଉଁଟା ଚାଲିଛୁ, ଏଇଟା ହେଉଛି ସାନଘାଗରାର ଯେଉଁ ଏଣ୍ଟ୍ରି ପଏଣ୍ଟ ପରେ ଏ ଗୋଟେ ସର୍ଟକଟ୍ ଗୋଟେ ଛୋଟିଆଟି ଗୋଟେ କରିଛନ୍ତି ତାଙ୍କ ଜୀବିକା ନିର୍ବାହ ପାଇଁ। ଗୋଟେ ହେଉଛି ଗୋଟେ ଦୋକାନ ବଜାର କରିଛନ୍ତି। ଇଏ ହେଉଛି ସାନଘାଗରା ଏଣ୍ଟ୍ରି ପଏଣ୍ଟ। ତାର ମୁଁ ଯେଉଁ କହିବି, ମୋ ପଛପଟେ ଯେଉଁ ହେଉଛି ସାନଘାଗରାର ଯେଉଁ ପାର୍କ, ଏପଟେ ଯେଉଁ ଅଛି ସାନଘାଗରାର ବୋଟିଂ ପଏଣ୍ଟ। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ହେଉଛି ସାନଘାଗରାର ବୋଟିଂ ପଏଣ୍ଟ। ତାପରେ ଆପଣଙ୍କୁ ଅଧିକ କିଛି ଏହାର ବାର୍ତ୍ତା ଆପଣ ଦେଖିପାରୁଥିବେ। ଇଏ ହେଉଛି ସାନଘାଗରାର ପାର୍କ। ଆଉ ଦେଖିପାରୁଥିବେ ଭ୍ୟୁ କେଉଁ ଭଳିଆ ଅଲଗା ପ୍ରକାର ଦିଶୁଛି, ମାନେ କ'ଣ ମାନେ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ମାନେ ଭଳିଆ ଲାଗୁଛି। ତାପରେ ଏପଟ ପଏଣ୍ଟ ଯେଉଁ ମୁଁ ଦେଖେଇମି, ଇଏ ହେଉଛି ସାନଘାଗରାର ବୋଟିଂ ପଏଣ୍ଟ। ଆପଣ ବୋଟିଂ କରିବା ପାଇଁ ଯଦି ଚାହିଁବେ, ଏହାର ପ୍ରାଇସ୍ ପାଖାପାଖି ରହୁଛି 30 ଟଙ୍କା। ଏବେ ଆମେ ବାହାରିଛୁ ଯେଉଁ ସାନଘାଗରା ଯେଉଁ ୱାଟରଫଲ୍ ଦେଖିବା ପାଇଁ। ସାନଘାଗରା ୱାଟରଫଲ୍ ଭିଜିଟ୍ କରି ଆସିଲା ପରେ ଆମେ ଆପଣଙ୍କୁ ଏହାର ବୋଟିଂର ମଜା ମଧ୍ୟ ଆପଣଙ୍କୁ ଦେଖେଇବୁ। ଫାଇନାଲି ଯେଉଁ ପାହାଚ ଚଢ଼ି ଆସିବା ପାଇଁ ପଡ଼ିବ ଆପଣଙ୍କୁ, ନିହାତି 100 ପାଖାପାଖି ପାହାଚ ହେବ। ତାପରେ ଆପଣଙ୍କୁ ସାନଘାଗରା ୱାଟରଫଲ୍ ଆପଣଙ୍କୁ ମୁଁ ଏବେ ଦେଖେଇବି। ଆମେ ତା ପାଖରେ ପହଞ୍ଚିଗଲୁଣି। ପାଖାପାଖି ଆଉ 30-40ଟା ପାହାଚ ପରେ ଆପଣଙ୍କୁ ମୁଁ ଦେଖେଇବି ସାନଘାଗରା ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି। ତାର ପ୍ରକୃତି କୋଳ ସେ ତାର ଗୋଟେ ସୌନ୍ଦର୍ଯ୍ୟ ଦେଖେଇଛି, ପର୍ଯ୍ୟଟକମାନଙ୍କୁ ତାକୁ ବହୁତ ଆକର୍ଷିତ ମଧ୍ୟ କରାଉଛି। ଫାଇନାଲି ଆପଣଙ୍କୁ ସାନଘାଗରା ୱାଟରଫଲ୍ ଦେଖେଇ ପାଇଲୁ। ମୋ ପଛପଟେ ଯେଉଁ ପାଣି ଝରୁଛି, ଇଏ ହେଉଛି ସାନଘାଗରା ୱାଟରଫଲ୍। ଦେଖୁଛନ୍ତି, ଦେଖିପାରୁଥିବେ ଯେ କି ପ୍ରକୃତି ତାର ଏକ ସୌନ୍ଦର୍ଯ୍ୟ ରଚନା କରିଛି। ତାପରେ ମଧ୍ୟ ସେ ଯେଉଁ ସାନଘାଗରା ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି ତା ନିଜ ପାଖକୁ, ତାର କୌଣସି ପ୍ରକାର ସୂତ୍ରରେ ସେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ପ୍ରକୃତି ମଧ୍ୟ ଏକ ଏଇ ମାଧ୍ୟମରେ ସେ ଗୋଟେ ମନୁଷ୍ୟମାନଙ୍କୁ ଗୋଟେ ଖୁସି ଦେଉଛି, ଗୋଟେ ଆନନ୍ଦିତ କରୁଛି। ଇଏ ୱାଟରଫଲ୍ ହେଉଛି ସାନଘାଗରା ରେ ଅବସ୍ଥିତ ଅଛି। ଏ ୱାଟରଫଲ୍ ଦେଖି ଆମ ମନ ବହୁତ ଖୁସି ଲାଗିଲା। ଆପଣମାନେ ନିଶ୍ଚିତ ଏ ୱାଟରଫଲ୍ ଭିଜିଟ୍ କରିବା ପାଇଁ ଆସିବେ। ହେଲେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲୁଣି, ଏବେ ଯାଉଛୁ ବୋଟିଂ କରିବା ପାଇଁ। ଆପଣ ଦେଖିପାରୁଥିବେ, ଆମେ ବୋଟିଂର ପାଖାପାଖି ପହଞ୍ଚି ସାରିଲୁଣୁ। ଆମେ ବୋଟିଂ କରିବୁ। ବୋଟିଂର ଏବେ ଯେହେତୁ ପାଗ ଟିକେ ଥଣ୍ଡା ଅଛି, ବୋଟିଂ କରିବା। ଫାଇନାଲି ମୁଁ ବୋଟ୍ରେ ବସାରିଲିଣି। ଏବେ ଆମେ ବୋଟିଂ କରିବା ପାଇଁ ଆମର ପାଖାପାଖି ସମୟ ହେଇସାରିଲାଣି। ଯେହେତୁ ଗ୍ରୀଷ୍ମର ପ୍ରଭାବ ପାଖାପାଖି ରହୁଛି, ତଥାପି ଲୋକମାନଙ୍କ ମନରେ ଆଗ୍ରହ ଅଛି, ଯେହେତୁ ଆମେ ବୋଟିଂର ମଜା ନେବୁ, ଯେହେତୁ ଆମେ ସାନଘାଗରା ଆସିଛୁ, ସାନଘାଗରା ମଧ୍ୟ ମଜା ନେବୁ। ଫାଇନାଲି ଆମ ବୋଟିଂ ଚାଲିଛି। ବୋଟିଂ ଆପଣ ଦେଖିପାରୁଥିବେ, ଯେଉଁ ଆମ ସାମ୍ନାରେ ଅଛନ୍ତି ଦେବଦେବ ମହାଦେବ ବା ଅଙ୍କୁରେଶ୍ୱର, ଯାହାଙ୍କ ମାନେ ମଥାରେ ବିରାଜମାନ ପାଇଛନ୍ତି, ଚନ୍ଦ୍ରକେଶ୍ୱର ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଥିପାଇଁ ଆମେ ତାଙ୍କ ପାଖକୁ ଯାଉଛୁ ବୋଟିଂ ମାଧ୍ୟମରେ। ଆପଣ ଦେଖିପାରୁଥିବେ ସାନ ଘାଗରାରେ ଯେଉଁ ତାଙ୍କ ସାନ ଘାଗରା ୱାଟରଫଲ୍ କୁହାଯାଏ, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଏହାର ଯେଉଁ ବୋଟିଂର ମଜା ମଧ୍ୟ ଦେଖେଇଲୁ ଆପଣଙ୍କୁ ମଧ୍ୟ। ଏ କିଭଳି ଭାବରେ ଲାଷ୍ଟରୁ ଫାଷ୍ଟ ଯେଉଁ ଆପଣଙ୍କୁ ଆମେ ସବୁଥିର କଥା କହିଛୁ, ଇଏ ଆପଣ ଆସିପାରିବେ କିଭଳି ମଧ୍ୟ ଏ ଜାଗା ବ୍ୟୁଟିଫୁଲ୍ ପ୍ଲେସ୍ ମଧ୍ୟ ଆପଣ ଜାଣିଛନ୍ତି। କେନ୍ଦୁଝର ହେଉଛି ମାନେ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ସ୍ଥାନ ବୋଲି ମଧ୍ୟ କୁହାସାରିଛି। କେନ୍ଦୁଝରର ପ୍ରତି ଜାଗାରେ ହେଉଛି ମାନେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣ ଆସି ତାକୁ ଭିଜିଟ୍ କରନ୍ତୁ। ଫାଇନାଲି ଆମ ବୋଟିଂ ପାଖାପାଖି ଆମେ ଘଣ୍ଟାଏ ଉପରେ ଗଲୁଣୁ। ଜାଣିପାରୁଥିବ, ବୋଟିଂର ମଜା ବହୁତ ଅପୂର୍ବ ଲାଗୁଥିଲା, କାହିଁକିନା ଆମକୁ ବହୁତ ଖୁସି ମଧ୍ୟ ଲାଗୁଥିଲା ବୋଟିଂ କରିବାରେ। ଇଏ ହେଉଛି ସାନ ଘାଗରା ଜଳପ୍ରପାତରୁ ପାଣି ଆସୁଛି। ଇଏ ଗୋଟେ ଷ୍ଟୋର୍ କରାହେଇକିରି ଏଠି ଗୋଟେ ବୋଟିଂ କରିବାର ସୁବିଧା କରାହେଇଛି। ଲୋକମାନଙ୍କୁ ଗୋଟେ ଖୁସି ହେବାର ମଧ୍ୟ ଆଉ ଗୋଟେ ଉପାୟ ମଧ୍ୟ କରିଛନ୍ତି ସାନ ଘାଗରାର ଟ୍ରଷ୍ଟ। ଆପଣ ଦେଖିପାରୁଥିବେ, ଆମ ବୋଟିଂ ସରିଗଲା। ଏବେ ଆମେ ବାହାରିଲୁ ଆମ ରେଲୱେ ଷ୍ଟେସନ, ଯେଉଁଟାକି କେନ୍ଦୁଝର ଷ୍ଟେସନ। ଆପଣ ଆମ ବ୍ଲଗ୍ରେ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ମୁଁ ଗୁପ୍ତେଶ୍ୱର ରହୁଛି, ପୁଣି ଦେଖା ଗୋଟେ ନୂତନ ବ୍ଲଗ୍ରେ।